ଆଜି ବହୁତ ଖୁସିର କଥା କି ନିଶ୍ଚିନ୍ତକୋଇଲି ବ୍ଲକ ସ୍ତରୀୟ ଯୁବ କ୍ରୀଡ଼ା ଉତ୍ସବ, ଯାହା କୁହାଯାଉଛି ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା, ସେ କାର୍ଯ୍ୟକ୍ରମ ଆଜି ଉଦଯାପିତ ହେଇଛି। ନିଶ୍ଚିନ୍ତକୋଇଲି ବ୍ଲକ ସ୍ତରୀୟ ଏହି କାର୍ଯ୍ୟକ୍ରମରେ ଅନେକ football team, cricket team, kho kho team, kabaddi team ଏମାନେ ସବୁ ଅଂଶଗ୍ରହଣ କରିଥିଲେ ଏବଂ ଦୀର୍ଘ ଦିନ ଧରିକି ପ୍ରତିଯୋଗିତା ପରେ ଆଜି ଯେଉଁମାନେ ପ୍ରଥମ, ଦ୍ୱିତୀୟ ଏବଂ ରନର୍ସ କପ୍ ହେଇଛନ୍ତି, ଫାର୍ଷ୍ଟ ରନର୍ସ, ସେକେଣ୍ଡ ରନର୍ସ, ସେମାନଙ୍କୁ ଆଜି ପୁରସ୍କାର ଦିଆଯାଇଛି। ଏ କାର୍ଯ୍ୟକ୍ରମ କରିବାର ମୂଳ ଲକ୍ଷ୍ୟ ହେଉଛି, ଆପଣମାନେ ଜାଣିଛନ୍ତି କି କ୍ରୀଡ଼ାକୁ ଆମ ସରକାର ଏବଂ ଆମ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରୋତ୍ସାହନ ଦେଉଛନ୍ତି ଏବଂ ସାରା ଭାରତବର୍ଷର କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ଆଜି କ୍ରୀଡ଼ାରେ ଗୋଟିଏ ହବ୍ ସାଜିଛି ଏବଂ ଯେଉଁ ପୁରା କ୍ରୀଡ଼ାରେ ହବ୍, ସ୍ପୋର୍ଟସରେ ହବ୍, ସବୁ କଥାରେ ଆଜି ଓଡ଼ିଶା ଆଗରେ। ଏବଂ ଆମ ଗାଁମାନଙ୍କରେ, ଆମ ପଞ୍ଚାୟତରେ, ଆମ ଅଞ୍ଚଳରେ, ସାରା ଓଡ଼ିଶାରେ ସବୁ ଗାଁରେ ଯେଉଁମାନେ ବି କ୍ରୀଡ଼ାବିତ୍ ମାନେ ଅଛନ୍ତି, ଯେଉଁମାନଙ୍କର କିଛି ପ୍ରତିଭା ଅଛି, ସେମାନଙ୍କ ଭିତରେ ପ୍ରତିଯୋଗିତା କରିକି ତାପରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଏବଂ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ କରାଯିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି, ଯାହାଫଳରେ କି ଯେଉଁମାନେ ଖେଳୁଛନ୍ତି ଏବଂ ଭଲ ଖେଳୁଛନ୍ତି ସେମାନେ ଆହୁରି ଆଗକୁ ବଢ଼ିପାରିବେ, ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବେ ଏବଂ ନିଜ କ୍ୟାରିୟର ମଧ୍ୟ ଗଢ଼ିପାରିବେ। ମୁଁ ଏ କାର୍ଯ୍ୟକ୍ରମ ଗୋଟେ ପରିକଳ୍ପନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଏପରି ଏକ କାର୍ଯ୍ୟକ୍ରମର ଯେଉଁ ପରିକଳ୍ପନା କରିକି ବ୍ଲକ ସ୍ତରରେ କାର୍ଯ୍ୟକ୍ରମ କରୁଛନ୍ତି, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଶଶିକାନ୍ତ ପାଇକରାୟ, ମୁଁ ବିସିସି ଚାନ୍ଦପୁର। ମୁଁ କହିବାକୁ ଚାହୁଁଛି, ଆମେ ତ ବହୁତ ଖୁସି ଅଛୁ, ଯୋଉଟାକି ଆମର ଏ ଯୋଉ ଯୁବ ଓଡ଼ିଶା ନବୀନ ଓଡ଼ିଶା ଯୋଉ ଖେଳଟା ମାନେ ଏଇ ବର୍ଷ କରାଗଲା, ଗୋଟେ ଆମର ନବୀନ ପଟ୍ଟନାୟକ ଆମର ଗୋଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେହେତୁ ଏଇଟା ଗୋଟେ ରୁରାଲ କଲେ, ଏଇ ଜିନିଷଟା ମୁଁ ଭାବୁଛି ପ୍ରତିବର୍ଷ ହବା ଦରକାର। ଏଇ ଜିନିଷଟା ପ୍ରତିବର୍ଷ ହେଲେ କ'ଣ ଆମର ଗାଁରୁ ଗ୍ରାମାଞ୍ଚଳରୁ ପିଲା ବହୁତ ଆଗକୁ ଯିବେ, ତାଙ୍କୁ ଗୋଟେ ସ୍କୋପ ମିଳିବ ଖେଳିବା ପାଇଁ, ବହୁତ ଆଗକୁ ଯିବେ ଆଉ ଭଲ ଭଲ ଲେବୁଲରେ ସେମାନେ ନିଜ ନିଜ ଦକ୍ଷତା ଦେଖେଇ ପାରିବେ ବହୁତ।